ରାଜ୍ୟରେ ମାତୃ ଓ ଶିଶୁ ମୃତ୍ୟୁହାର କମାଇବା ଏବଂ ଓଡ଼ିଶା ସରକାର ଏଥିପାଇଁ ଜାତୀୟ ସ୍ତରରେ ପ୍ରଶଂସା ପାଇ ଆସୁଥିବା ବେଳେ ଆଶାକର୍ମୀମାନଙ୍କ ନିଷ୍ଠାପର ଉଦ୍ୟମ ଫଳରେ ଏହା ସମ୍ଭବପର ହୋଇପାରିଛି। ମାତ୍ର ରାଜ୍ୟ ସରକାର ଏହି ଆଶାକର୍ମୀମାନଙ୍କୁ ଅଣଦେଖା କରିଆସୁଛନ୍ତି। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଆଶାକର୍ମୀମାନେ ଗାଁ ଗାଁ ବୁଲି ମା ଓ ଶିଶୁମାନଙ୍କର ଯତ୍ନ ନେଇ ଆସୁଥିବା ବେଳେ ଏମାନଙ୍କୁ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା, ସ୍ଥାୟୀ ନିଯୁକ୍ତି ଏବଂ ପାରିଶ୍ରମିକ ବାବଦରେ ବେତନ ମିଳୁନାହିଁ। ଏମାନଙ୍କୁ ମାସିକ 4500 ଟଙ୍କା ପାରିଶ୍ରମିକ ବାବଦ ଭତ୍ତା ଆକାରରେ ଦିଆଯାଉଛି। ରାଜ୍ୟ ସରକାର ଅବିଳମ୍ବେ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା, ସ୍ଥାୟୀ ନିଯୁକ୍ତି, ସାମାଜିକ ସୁରକ୍ଷା ସହିତ ମାସିକ ବେତନ 18,000 ଟଙ୍କା ଦେବା ପାଇଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ବ୍ରହ୍ମପୁର ସ୍ଥିତ ଭାରତୀୟ ମଜଦୁର ସଂଘ କାର୍ଯ୍ୟାଳୟଠାରେ ସଂଘ ତରଫରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ଜିଲ୍ଲା ସଭାନେତ୍ରୀ ରେଣୁବାଳା ସାହୁ, ସମ୍ପାଦିକା ବବିତା ରାଉତ, କୋଷାଧ୍ୟକ୍ଷା ସସ୍ମିତା ପାଢ଼ୀ, ଭାରତୀୟ ମଜଦୁର ସଂଘର ଉପସଭାପତି ତଥା ଜିଲ୍ଲା ଆଶା ସଂଯୋଜକ ଶ୍ରୀରାମ ମଧୁସୂଦନ ମହାପାତ୍ର, ଜିଲ୍ଲା ସଭାପତି ଡକ୍ଟର ଭବାନୀ ଶଙ୍କର ଦାସ, ଜିଲ୍ଲା ସମ୍ପାଦକ ଶ୍ରୀ ଅର୍ଜୁନ କୁମାର ବେହେରା ଏବଂ ଜିଲ୍ଲା ପ୍ରଭାରୀ ଶ୍ରୀ ଲିଙ୍ଗରାଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଶା ଭଉଣୀମାନଙ୍କର ଯେଉଁ ଆଶା ଅଛି ତାକୁ ସରକାର ନିରାଶା କରିଦେଇଛନ୍ତି। ସରକାର ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ବହୁତ ପଇସା ଖର୍ଚ୍ଚ କରିବାର ଆପଣ ଦେଖୁଛନ୍ତି, କିନ୍ତୁ ଦୀର୍ଘ 15 ବର୍ଷ ଧରି ଆଶା ଭଉଣୀମାନେ ଯେଉଁ ଅହରହ ଅକ୍ଳାନ୍ତ ସେବା ଯୋଗାଇ ଦେଇ ଆସୁଛନ୍ତି, ସେଥିଦ୍ୱାରା ସରକାର ଏକ ନମ୍ବର ସରକାର ହେଇକି ଆଜି ବିଶ୍ୱ ଦରବାରରେ ପରିଚିତ ହେଇଛି। ତ ଆଜି ପ୍ରଶ୍ନ ହେଉଛି, ସରକାର କାନ ଖୋଲି ଶୁଣିବା ଆବଶ୍ୟକ ରହିଛି ଯେ ଆଶା ଭଉଣୀମାନଙ୍କର ଏ କଷ୍ଟ ସରକାରଙ୍କ ଆଖିରେ ଯାଉଛି କେମିତି, ଯେତେବେଳେ ସରକାର କହୁଛି ଆମେ ମାଆମାନଙ୍କୁ ସମ୍ମାନ ଦେଉଛୁ। ଆଶାକର୍ମୀ 1000 ଟଙ୍କା ଦରମା ପାଉଛି, 3500 ଟଙ୍କା ଭତ୍ତା ଆକାରରେ ଦେଉଛନ୍ତି। 4500 ଟଙ୍କା ଭିତରେ ତା'ର ପରିବାର, ତା'ର ଯେଉଁ ସମାଜ ଭିତରେ ତା'ର ସୁରକ୍ଷା ରହିଛି, ତା'ର ବ୍ୟବସ୍ଥା ରହିଛି, ତା'ର ସ୍ୱାସ୍ଥ୍ୟ ପିଲାମାନଙ୍କର ରହିଛି, ଶିକ୍ଷା ରହିଛି, ଏସବୁ ବ୍ୟବସ୍ଥା କରିବ କେମିତି? ତ ସରକାର ଆଜି ଯେଉଁ ବନ୍ଦ କୋଠରୀ ଭିତରେ ରହିକି ଏ ଯେଉଁ ଦିବା ସ୍ୱପ୍ନ ଦେଖାଉଛି, ତା ଆଶା ଭଉଣୀମାନେ ଆଜି ଜାଣିଯାଇଛନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ତାକୁ ଯେଉଁ ଅବହେଳା କରାଯାଉଛି, ଆଜି ଆଶାକର୍ମୀମାନେ ଅନ୍ତିମ ଯୁଦ୍ଧ ନିର୍ଣ୍ଣାୟକ ଭୂମିକାରେ ସେମାନେ ଆଜି ଅବତୀର୍ଣ୍ଣ ହୋଇଛନ୍ତି ଏବଂ ମା ଦୁର୍ଗାର ରୂପ ଧାରଣ କରି ଆଜି ସରକାରଙ୍କୁ କହିଛନ୍ତି, ଯଦି 29 ତାରିଖ ସୁଦ୍ଧା ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ସମସ୍ତ ପ୍ରକାର ସେବା ଯାହା ଆଶାମାନେ ଯୋଗାଇ ଦେଉଛନ୍ତି, ଶିଶୁଠୁ ଆରମ୍ଭ କରି ମାତୃ ପର୍ଯ୍ୟନ୍ତ ଯେଉଁ ସେବା ଗାଁ ଗାଁ ବୁଲି ଖରା ତରାରେ ସେମାନେ ଦେଉଛନ୍ତି, ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ବନ୍ଦ କରିବେ ଏବଂ ସରକାରଙ୍କ ଯେଉଁ ଆଗାମୀ ନିର୍ବାଚନକୁ ସେମାନେ ବର୍ଜନ କରିବେ, କୌଣସି ସହଯୋଗ କରିବେ ନାହିଁ। ଏଥିପାଇଁ ସରକାର ପ୍ରଶାସନ ଦାୟୀ ରହିବେ।
ଆମର ଆଜି ବିଭିନ୍ନ ଦାବି ନେଇକରି ଆମେ ସମ୍ମିଳନୀ ଆସିଛୁ, ଯେଉଁଟାକି ଥିଲା ଆମେ ଆଜିକି 18 ବର୍ଷ ହେଲା କାମ କରୁଛୁ। ଏଥିରେ ଆମେ ବହୁତ ଥର ଆନ୍ଦୋଳନ କରୁଛୁ। ସେଇ ଆନ୍ଦୋଳନରେ ଆମକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ହଁ ଦାବି ପୂରଣ କରିଦେବୁ, ଏ ଦାବି ପୂରଣ କରିଦେବୁ, ଜାନୁଆରୀରେ କରିଦେବୁ, ଫେବୃଆରୀରେ କରିଦେବୁ, ଏମିତି ତାରିଖ ପରେ ତାରିଖ ଘୁଞ୍ଚାଇ ଚାଲିଛନ୍ତି। କିନ୍ତୁ ଆମର ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ହେଇନି। ଯେଉଁଟାକି ଆମେ ଦାବି କରୁଛୁ ଯେ ସ୍ଥାୟୀ ନିଯୁକ୍ତି ଦାବି ଗୋଟେ କରୁଛୁ। ଦ୍ୱିତୀୟ ଦାବି କରୁଛୁ ଯେ ଆମର ସର୍ବନିମ୍ନ ଦରମା ଯେଉଁଟାକି 18,000 ଟଙ୍କା, ସେଇଟା ଆମେ ଦାବି କରୁଛୁ। ଆଉ କାର୍ଯ୍ୟରତ ଅବସ୍ଥାରେ ଯଦି ଜଣେ ଆଶାକର୍ମୀ ମୃତ୍ୟୁବରଣ କରୁଛି, ତାହେଲେ 5 ଲକ୍ଷ ଟଙ୍କା ଦାବି କରୁଛୁ। ଆଉ ମାସିକ ପେନ୍ସନ୍ ବାବଦରେ 5,000 ଟଙ୍କା ଦାବି କରୁଛୁ। ଏସବୁ ଦାବି ଗୁଡ଼ିକ ଯଦି ପୂରଣ ନ କରୁଛନ୍ତି, ତାହେଲେ ଆମେ ସରକାରଙ୍କର କୌଣସି କାର୍ଯ୍ୟରେ ଆମେ ସହଯୋଗ କରିବୁ ନାହିଁ କି ଆମେ କରିବୁ ନାହିଁ। ତ ଆମର ଯେଉଁ ଅନ୍ୟ ଭଉଣୀମାନେ ଅଛନ୍ତି, ଯେଉଁଟାକି ଓଡ଼ିଶାରେ ପ୍ରାୟ ଆମର 30ରୁ 40 ହଜାର ଆଶା ଭଉଣୀ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇକରି ଆମେ ସରକାରଙ୍କର କୌଣସି କାମରେ ସାହାଯ୍ୟ କରିବୁ ନାହିଁ। ଆମେ କରିବୁ ନାହିଁ କି ଆମର ଫ୍ୟାମିଲି ମଧ୍ୟ କାହାକୁ ବି ଆମେ ମତେଇବୁ ଯେ ସେମାନେ ବି ଆମ ସହିତ ସପୋର୍ଟ ନେବେ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଆମେ ଦାବି ପୂରଣ କରିବୁ, କିଛି ହେଲେ ଦରମା ବଢ଼େଇବୁ, ସର୍ବନିମ୍ନ ପାରିଶ୍ରମିକ ଯାହା ବି କିଛି ବଢ଼େଇବୁ, ଭତ୍ତା। ପ୍ରତିଶ୍ରୁତି ଆମକୁ ଦେଇଥିଲେ ଗଭର୍ଣ୍ଣମେଣ୍ଟ NHM ଅଧ୍ୟକ୍ଷ ଦେଇଥିଲେ। ଆଲୋଚନା ମଧ୍ୟ ହେଇଛି, ବହୁତ ଥର ଆଲୋଚନା ହେଇଛି। ସେ ବାର ବାର ଲେଖିକି ମଧ୍ୟ, ଲିଖିତ ଆକାରରେ ବି ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ଦାବି ଆମର ପୂରଣ ହେଇପାରିନି।
ଆଶାମାନଙ୍କର ସାମାଜିକ ସୁରକ୍ଷା ଦିଆଯାଉ, ସ୍ଥାୟୀ ନିଯୁକ୍ତି, ମାସକୁ 18,000 ଟଙ୍କା ଦରମା ଆକାରରେ ଦିଆଯାଉ। ଆଜିକୁ ଆମେ ପ୍ରାୟ ଦୀର୍ଘ ଦିନ ଧରି ଆମେ ରାଜରାସ୍ତାକୁ ବାରମ୍ବାର ଓହ୍ଲେଇଛୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇକି କହୁଛନ୍ତି ତୁମ ପାଇଁ କିଛି ନା କିଛି ଆମେ କରିବୁ, କିନ୍ତୁ ସରକାରର ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ହେଇ ରହିଗଲେ। କିନ୍ତୁ ସରକାର ଆମକୁ କିଛି କାର୍ଯ୍ୟରେ ଲଗେଇଲେ ନାହିଁ। ସରକାର ଆମକୁ ଅଣଦେଖା କରୁଛନ୍ତି। କହୁ।
ଆଉ ସବୁ ମାଆମାନଙ୍କୁ, SHG group ମାଆମାନଙ୍କୁ ମମତା ଯୋଜନା, ବିଭିନ୍ନ ପ୍ରକାର ଦାବି ପୂରଣ କରୁଛନ୍ତି, କିନ୍ତୁ ଆଶାକର୍ମୀମାନଙ୍କର ଦାବି ପୂରଣ କରୁନାହାନ୍ତି। ଯଦି ସରକାରକୁ ଆମେ ଚେତେଇ ଦେଉଛୁ, 29 ତାରିଖ ସୁଦ୍ଧା ଯଦି ଆଶାକର୍ମୀମାନଙ୍କର କିଛି ପ୍ରାପ୍ୟ ଭତ୍ତା ଆକାରରେ ଆମକୁ ଯଦି ଦରମା ଆକାରରେ ଯଦି କିଛି 18,000 ଟଙ୍କା ଦିଆଯାଉ। ଯଦି ନ ଦେବେ, ଆମେ 29 ତାରିଖ ସୁଦ୍ଧା ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମର ମାସକୁ 18,000 ଟଙ୍କା ଦାବି ଅଛି। ସ୍ଥାୟୀ ନିଯୁକ୍ତି, ସାମାଜିକ ସୁରକ୍ଷା, ଅବସର କାଳ ପ୍ରାପ୍ତେ ମାସକୁ 5 ଲକ୍ଷ, ମାସକୁ 5,000 ଟଙ୍କା ଦିଆଯାଉ। ଆମେ ଜିଲ୍ଲା ରାଜ୍ୟରେ 30ରୁ 40 ଆଶାକର୍ମୀ ଅଛନ୍ତି। ସେ ଯେମିତି SHG group ମାଆମାନଙ୍କୁ ନେଇକି ସେ ଯେଉଁ ପ୍ରଶଂସା କରୁଛନ୍ତି, ଆମର ବି ଜିଲ୍ଲା ରାଜ୍ୟରେ 30ରୁ 40 ଆଶାକର୍ମୀ ଅଛନ୍ତି। ଆମେ କ'ଣ କ'ଣ ବୋଲି ଆମେ ମଧ୍ୟ ସରକାରକୁ କିଛି ସାହାଯ୍ୟ କରିବୁ ନାହିଁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।